ହ୍ୟାଲୋ ଫ୍ରେଣ୍ଡସ୍, ଇଣ୍ଡିଆରୁ ଫରେନର ଖାଲି ସିଲଭର, ଗୋଲ୍ଡ, ଡାଇମଣ୍ଡ ଏସବୁ ନୁହେଁ, ସେ ଆମ ନଲେଜ ମଧ୍ୟ ଚୋରି କରିନେଇଛନ୍ତି। ମାନେ ସେ ଆମ ଅନେକ ଇନଭେନସନ୍, ଡିସ୍କଭରି, ଥିଓରି ତାଙ୍କ ନାମରେ ନାମିତ କରିନେଇଛନ୍ତି। କ'ଣ ବିଶ୍ୱାସ ହେଉନାହିଁ? ଠିକ୍ ଅଛି, ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ୟୁରୋପରେ 1658ରେ ଏକ ବୁକ୍ ପବ୍ଲିଶ ହେଲା। ସେଥିରେ ଏକ ଇକ୍ୱେସନ୍ ଥିଲା, ଯାହା ହେଲା y square minus nx square is equal to 1, where n is an integer, find the value of x and y. ଏହି ଇକ୍ୱେସନ୍ ଜନ୍ ପେଲ୍, ଯେ ଜଣେ ସେହି ସମୟରେ ମ୍ୟାଥମେଟିସିଆନ୍ ଥିଲେ, ତାଙ୍କ ନାମରେ ଫେମସ୍ ହେଇଗଲା। ପେଲ୍ ଭାଇ ସବୁ ମ୍ୟାଥମେଟିସିଆନକୁ ଏହି ଇକ୍ୱେସନ୍ର ସଲ୍ୟୁସନ୍ ବାହାର କରିବା ପାଇଁ ଚ୍ୟାଲେଞ୍ଜ କରିଦେଲେ। ଆମେ ଏହାର ସଲ୍ୟୁସନ୍କୁ ଯିବା ନାହିଁ, ଆପଣ ବୋର୍ ହେଇଯିବେ। ଏହାର କିଛି ବର୍ଷ ପରେ ପିରେ ଡି ଫର୍ମାଟ ଭାଇ ସାହେବ ଏହାର ସଲ୍ୟୁସନ୍ ବାହାର କରିଦେଲେ, ଯେଉଁଠାରେ n is equal to 61 ପାଇଁ ସେ ଏହାକୁ ସଲ୍ଭ କରିଥିଲେ ଓ x equal to this, y equal to this ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ହେଲେ ଆପଣଙ୍କୁ ଏକ ସିକ୍ରେଟ୍ କହିବି, କାହାକୁ ବି କହିବେ ନାହିଁ। ପାଖାପାଖି 1000 ବର୍ଷ ପୂର୍ବେ ଭାରତୀୟ ଋଷି ଭାସ୍କର ଟୁ ଏକ ଇକ୍ୱେସନ୍ର ସଲ୍ଭ କରିଥିଲେ, ଯାହା ହେଲା n x square plus 1 is equal to y square. ଏହାର ସଲ୍ୟୁସନ୍ ଥିଲା n equal to 61 and x equal to this, y equal to this. But ୟାକୁ ତ କେଉଁଠି ଦେଖିଲା ଭଳି ଲାଗୁଛି। ଆରେ, ଏ ତ ପେଲ୍ ଭାଇଙ୍କ ଇକ୍ୱେସନ୍। ଏ ତ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଭାସ୍କର ଟୁ 1000 ବର୍ଷ ପୂର୍ବରୁ ହିଁ ପେଲ୍ ଭାଇଙ୍କ ଇକ୍ୱେସନ୍ ଚୋରି କରି ନେଇଗଲେ। ଏ ତ ଭାଇ ବହୁତ ଭୁଲ କଥା। ସବୁ କ୍ରେଡିଟ୍ ପେଲ୍ ଭାଇକୁ ହିଁ ମିଳିବା ଦରକାର। ଜୋକ୍ ଆପାର୍ଟ, ବର୍ତ୍ତମାନ ମଧ୍ୟ ମ୍ୟାଥମେଟିକ୍ସରେ ଏହି ଇକ୍ୱେସନ୍କୁ ପେଲ୍ସ ଇକ୍ୱେସନ୍ ନାମରେ ଜଣାଯାଉଅଛି।